କେନ୍ତା କହିଛୁ?
ଗୋରୁଙ୍କ ହାଡ଼ ପଡ଼ିଛି।
କୋଉଠି ଅଛି?
ଆମେ ଗୋଟା ଗୋଟି କରିକି ଯାହା ହେଉଛି ଯୋଡ଼େ
ଗୋଟା ଗୋଟି ନାହିଁ କୋଳି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ବର୍ତ୍ତମାନ ଭଲରେ ଅଛି। ଆଜି ଭିଡ଼ିଓ କରିବାର କାରଣ ହେଉଛି କି ଆମେ ଆଜି ରବିବାର ଦେଖିଲୁ, ତ ସେଥିପାଇଁ ରବିବାର ଆମେ ଭାବିଲୁ ଆମ ଗାଁ ଏରିଆରେ ତ ସାଧାରଣତଃ ଜାଣିପାରିଥିବେ କୋଳି ଫୋଳି ଖାଆନ୍ତି, ବରକୋଳି ଆପଣମାନେ ଜାଣିଥିବେ। ଆଜି ଯାଉଛୁ ସେଇ ବରକୋଳି ଖାଇ। ଆମ ଗାଁର ଯାହାହେଲେ ବି 1.5 କିଲୋମିଟର ଦୂରରେ ହେବ ବରକୋଳି ଗଛ ଅଛି। ଆମେ ଯାଉଛୁ ଖାଇବା ପାଇଁ। ଚାଲନ୍ତୁ ବରକୋଳି ଖାଇକି ଦେଖେଇବା। ଆମ ପିଲା ବି ସାଥିରେ ମିଶିକି ଆସିଛୁ। ଏବେ ଚାଲ ଯିବା।
ए रहा नहीं जाता।
ଏବେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ଏ ହେଉଛି ଗୋଟେ ନଦୀ ମଝି। ଇଏ ଏପଟୁ ନଦୀ ଯାଇଛି, ଏପଟୁ ଗୋଟେ ନଦୀ ଅଛି। ଆଉ ଦେଖିପାରୁଥିବେ ଚାରିପଟ ଦୃଶ୍ୟ। ଏପଟୁ ଗୋଟେ ନଦୀ ଅଛି। ଏଇଟାକୁ ଦୋମୁହିଁ କହିଲେ ଚଳେ। ଏଇ ଦୋମୁହିଁରେ ମୁଁ ଅଛି ଏବେ ବର୍ତ୍ତମାନ ମଝିରେ। ଚାଲନ୍ତୁ ଯିବା ଏବେ ମଝିରେ। ନଦୀ ଗୋଟେ ନଦୀ ସାଧାରଣତଃ କହିବାକୁ ଗଲେ ଗୋଟେ ନଦୀ ପାର ମୁଁ ହେଇକି ଆସିଛି। ଏବେ ଏପଟୁ ଆଉ ଗୋଟେ ନଦୀ ଆସିଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା, କୋଳି ଖାଇକି ଆପଣମାନଙ୍କୁ ଦେଖିବା। ଚାଲ, ଜୟ ଜଗନ୍ନାଥ।
क्या बोला तूने? नहीं, पहले क्या बोला? चल चल।
ଏବେ ଦେଖିପାରୁଥିବେ ଆମ ପିଲାଗୁରା କେମିତି ଯାଉଛନ୍ତି ନଦୀ ପାର ହେଇକି। ଦେଖନ୍ତୁ, ଇଏ ହେଉଛି ସେଇ ନଦୀ, ଏହାକୁ କୁସୁମୀ ନଦୀ କୁହାଯାଏ ଏବଂ ଏପଟେ ଯେଉଁ ଅଛି ନଦୀଟାକୁ ଏହାକୁ କୁଆଁରିଆ ନଦୀ କୁହାଯାଏ। ଆମେ ଚାଲନ୍ତୁ ଯିବା। ଦେଖନ୍ତୁ, ନଦୀରେ ଏବେ ପାଣି ନାହିଁ, ବର୍ତ୍ତମାନ ନଦୀ ଶୁଖି ଯାଇଛି।
अरे कहना क्या चाहते हो?
ଦେଖନ୍ତୁ କେତିକି ପାଣି ହେଉଛି, କମ୍ ପାଣି ହେଉଛି। ଚାଲ। ସାଧାରଣତଃ ପାଣି ଶୁଖିଲେ ଏଇଠି ବାଡ଼ ବସାନ୍ତି, ବାଡ଼ ବସେଇକି ମାଛ ମାରନ୍ତି। ଦେଖିପାରୁଥିବେ କେମିତି ପାଣି ଦଳ କେମିତି ଦେଖିପାରୁଥିବେ। ଏବେ ଚାଲ। ଦେଖନ୍ତୁ, କହିବାକୁ ଗଲେ ଦୁଇଟା ନଦୀ ଆମେ ପାର ହେଇକି ଆସିଲୁ। ଆଉ ସେପଟୁ ଯେଉଁ ମୁଣ୍ଡିଆ ଦେଖାଯାଉଛି, ସେପଟ ମୁଣ୍ଡିଆ କରରୁ ଆମେ ଆସିଛୁ। ସେଇଟା ହେଲା ଆମ ଗାଁ। ଏଇଟା ହେଲା ଆମ ଗାଁର ଲାଷ୍ଟ ମୁଣ୍ଡ କହିଲେ ଚଳେ। ଚାଲ ଆମେ ଯିବା। ଦେଖିପାରୁଥିବେ ଆମେ କେମିତି ଜଙ୍ଗଲ ମଝିରେ ଯାଉଛୁ। ଦେଖିପାରୁଥିବେ ଜଙ୍ଗଲ ମଝିରେ କେମିତି ରାସ୍ତା ହେଇଛି, ଆମେ ଯାଉଛୁ। ଦେଖନ୍ତୁ ଆମ ପିଲା ପଛରେ ଆସୁଛନ୍ତି। ଏବେ ଚାଲନ୍ତୁ, ଆଉ ଜଙ୍ଗଲ ଦୁଇପଟ ସାଇଡ଼ରେ ଜଙ୍ଗଲ, ଆମେ କେମିତି ମଝିରେ ଯାଉଛୁ। ଏବେ ଚାଲନ୍ତୁ ଦେଖିବା, ଚାଲନ୍ତୁ। ହେଲେ କଣ୍ଟେଇ କୋଳି ଗଲେ ଚଳେ, କଣ୍ଟେଇ କୋଳି ବି ହେଇଛି। ଚାଲନ୍ତୁ ଦେଖନ୍ତୁ କେମିତି ଜଙ୍ଗଲ, ଆମେ ଜଙ୍ଗଲ ଭିତରେ କେମିତି ଯାଉଛୁ କୋଳି ଖାଇ। ଏବେ ଚାଲ ଦେଖିବା, ଚାଲନ୍ତୁ। ଏବେ ଦେଖିପାରୁଥିବେ ଆମେ କୋଳି ଗଛ ପାଖାପାଖି ପହଞ୍ଚିଗଲୁଣି। ଏ କୋଳି ଗଛ ପାଖର ଭିୟୁଟା କେମିତି ଦେଖିପାରୁଥିବେ। ଏପଟେ ଏଇଟା ହେଲା ବଡ଼ ନଦୀଟା, କହିବାକୁ ଗଲେ ନଦୀଟା ଶୁଖି ଯାଇଛି, ସେଥିପାଇଁ ପାଣି ନାହିଁ। ଆଉ ସେପଟେ ଢିପ ଏରିଆ, ଢିପରେ ସାଧାରଣତଃ ଯେଉଁ କହନ୍ତିନି ମାଟି, ମଟା ମାଟି କି କେଉଁ ମାଟି କହନ୍ତି, ଯେଉଁ ଭଲ ଫସଲ ହୁଏ, ସେ ମାଟିରେ ସାଧାରଣତଃ ଭଲ ଫସଲ ହୁଏ। ବାଦାମ, ମକା ସବୁ ଲଗାନ୍ତି, ସେ ଫସଲ କରନ୍ତି ଲୋକମାନେ। ପାଣି ନଦୀରୁ ପାଣି ନିଅନ୍ତି, ପାଣି ନେଇକି ଫସଲ କରନ୍ତି। ଆଉ ଦେଖିପାରୁଥିବେ ସେମିତି କେଇଠି ପଥର ଅଛି ମଝିରେ, ନଈ ମଝିରେ କେଡ଼େ କେଡ଼େ ପଥର ଅଛି। ଏବେ କୋଳି ଗଛ ପାଖାପାଖି ଆମେ ହେଇଗଲୁଣି। ଚାଲ ଏବେ ଯିବା। ଆମ ପିଲାମାନେ ଆଗରେ ବର୍ତ୍ତମାନ ଯାଉଛନ୍ତି, ମୋର ଜଷ୍ଟ ଟିକେ ଆଗରେ, ଆଉ ମୁଁ ଟିକେ ପଛରେ ଟିକେ ରହିଯାଇଛି। ଚାଲ ଯିବା, କୋଳି ଗଛଟି ଦେଖା।
तो चलिए शुरू करते हैं।
ଆମେ ସାଧାରଣତଃ କହିବାକୁ ଗଲେ ଗୋଟେ ବଡ଼ ବଡ଼ ଅଖା ଧରିକି ପଳାଇଛୁ, କିନ୍ତୁ ଅଖାକୁ କୋଳି ନାହିଁ। ଏ ବର୍ତ୍ତମାନ ଗୋଟେ ଗଛ ବୁଲି ସାରିକି ଆଉ ଗୋଟେ ଗଛ ଯାଉଛୁ। ଏ ଗଛରେ ଆମେ ବୁଲି ସାରିଲୁ, ଏବେ ଯିବା ଆଉ ଗୋଟେ ଗଛ। ଚାଲ।
समझ रहे हो? समझ रहे हो आप? समझ रहे हो?
ଏବେ ଯାଇଥିଲେ କି?
ବୁଢ଼ା, ଏ ବୁଢ଼ା, ବୁଢ଼ା, ଏ ବୁଢ଼ା, ତ ବୁଝିବ। ହଁ, ଠିଆ ହେଇଥିଲା କେବେ? ଆଉ ତା ବୋଲି ତାଙ୍କ ଯୋଗୁଁ ଆମେ ଖାଇବୁନି? ବୁଢ଼ା, ତା ଯୋଗୁଁ ଆମେ ଖାଇବୁନି? ତା ଯୋଗୁଁ ଆମେ ଖାଇବୁନି କୋଳି? ଆମେ କଣ କଲୁ? ସିଏ ସହର ବୁଢ଼ା ନାତି ଚିହ୍ନି ପାରୁନୁ? ସହର ବୁଢ଼ା ନାତି ଚିହ୍ନି ପାରୁନୁ? ଚିହ୍ନିଛୁ ତ? ଆମେ ତ ଗଛକୁ ଆଇଥିଲୁ ଆଜି। ମୁଁ ଆଇଥିଲୁ ଫାଷ୍ଟ, ତୁମେ ତ ବୋଲି କଣ ତ?
देखा आपने लापरवाही का नतीजा है।
ଆମେ ଯୋଡ଼େ ନା କଣ କହିଲୁ?
କୋଉଠି ଅଛି?
ଆମେ ଗୋଟା ଗୋଟି କରିକି ଯାହା ହଉଛି ଯୋଡ଼େ ନା।
ଗୋଟା ଗୋଟି ନାହିଁ, କୋଳି ପଡ଼ି ତ ମାଇକିନା ନେଇକି କୁଆଡ଼େ।
ଆଇଥିଲେ ଗୋଟେ ବି।
ଆମ ମାଇକିନା ସବୁ ଆଉ ସେ ଗୋଟା ଗୋଟି କରିକି ନେଇକି ଯାଇଛି, ଆଉ ମୋତେ ଜଗେଇ ଦେଇକି ଯାଇଛନ୍ତି। ଆଉ କହିଲେ ଯେଉଁମାନେ ଆଉଛନ୍ତି ବାଡ଼ିରେ ତାକୁ ବାଡ଼ିକି ଗଛ ତଳେ ତାଙ୍କୁ ଟିକେ ଦେଖିବ ଆଉ।
ଆଉ ତାହେଲେ ପଡ଼ିନଥିବ କିଛି?
ମୁଁ କ'ଣ କହୁଛି, ମାଇକିନା ଭାବିବି କ'ଣ କହିବି କି? ମୁଁ ଗୋଟଉଛି, ସିଏ ଆସୁନି ସକାଳୁ ଗୋଟେ ଦିନ ମୋତେ କହିଲେ ତମେ ଆଜି କାମକୁ ଆସିବ।
मजा आया।
କହିଲେ ହଉ, କହିକି ଯାଉଛି। ଆଉ କ'ଣ ମୋତେ ଧରିକି ନେଇ ମୁଁ ଯାଉଛି। ଆଉ କ'ଣ ନାଇଁ, ମୁଁ ଜାଣିଛି, ମୋବାଇଲ ଫଟୋ ଉତାରିକି ଗଛ ନେଇକିନି ପିଟି ଦେଇକି ଗଲେ, ବାଡ଼େଇ ଦେଇକିନି ଗଲେ। ହଁ, ତମରି ଗାଁର ଜଣା ଗାଁ ତ ଆଉ କୋଉ ଯୋଉ ଗାଁ ଯୁଆଡ଼େ ଗାଁ କହିଲେ ତ ଆଉ ଗଛ ରଖିଛନ୍ତି।
ଦେଖିପାରୁଥିବେ ମଉସା କେମିତି ଆମ ରାଗରେ କାଟି ନେଇକି ତଡ଼ିଥିଲେ।
हरामी हो।
ତମେ ବାହାର ତମେ ଚାଷ କର ନା, ଏଟା କୋଳି ଯୋଉ ପଡ଼ିଥିଲା ସେ ଗୋଟା ଗୋଟା କରିକି ସକାଳୁ ଯାଇଛନ୍ତି।
ଏଇ ମଉସା ଅଛନ୍ତି କୋଳି ଗଛର ମୁଣ୍ଡି କହିବା। ହଁ, ଆସେ ଆସେ, ଆମେ ଯୋଡ଼େ ଖାଇକି ପଳେଇବୁ। ଏ ଗଛରେ ତ ଆଉ କିଛି ନାହିଁ।
ଆମେ କହିଲୁ କଣ ବୁଢା ବା ପଡିଲାଣି ଗୋଟେ ଅଦିନିଆରେ, ଆମେ ଆଇଛୁ, କଣ ପଡିଆ କଥା ନୁହଁ। ଆମେ ବି ଆସିନୁ, କୋଉ ଦିନ ବି ଆସିନଥିଲୁ, ଆଜି ଆଇଛୁ। କୋଉ ଗଛ ବାଡ଼ି?
ସେମାନେ ଭୁଲ କରେ ସଦା, ଆମେ ଖାଇଲୁ ନା।
ଆଉ ତମେ ମୋବାଇଲ ଆଣିକି ଫଟୋ ଉତାରିକିନି
ସେମାନେ ଭୁଲ କରିକି ଆମେ ଆଡ଼େ ପଡା ଖାଇଲୁ, କାଟି ତଡ଼ା। ମୁଁ କହିଲୁ କଣ ଅଜା ଧାଇଁଲାଣି, କାଟି ତଡ଼ିକି ଆଜି ଆଣିବ ଆଉ।
ଦେଖିପାରୁଥିବେ ଆମ ପିଲା ଯାଉଛନ୍ତି, ସେଇ ବୁଢ଼ା ବା ଗାଳି କଲେ। ସେଇ ବୁଢ଼ା ବା ଦେଖନ୍ତୁ ଗଛ ତଳେ ଆଉଛନ୍ତି। ବର୍ତ୍ତମାନ ଦେଖୁଥିବେ କେମିତି କୋଳି ପାର ହେଉଛି। ଦେଖନ୍ତୁ ବାଡ଼ିରେ କେମିତି ବାଡ଼ା ହେଇକି ପକା ହେଉଛି। ଭଲ ମିଠା କୋଳି। ଏ ମଉସା ଏଠି ଦେଖିପାରୁଥିବେ, ଇଏ ଏଠି ଦିନ ରାତି 24 ଘଣ୍ଟା କହିବାକୁ ଗଲେ କୋଳି ଜଗିକି ବସନ୍ତି। ଦେଖିପାରୁଥିବେ ଇଏ ଖାଇକି ଆଇଛୁ ମଉସା?
ଖାଇକି ଆଇଛନ୍ତି। ଦେଖନ୍ତୁ, ଇଏ ଏଇଠି ତାଙ୍କ କାତି, ଇଏ ତଡ଼ନ୍ତି ଲୋକଙ୍କୁ। ଯିଏ କୋଳି ଖାଇ ଆସେ ତାଙ୍କୁ ଡରାନ୍ତି। କୋଳି ହେଉଛି ୟାଙ୍କର ଜୀବନ।
ଆଉ ବାଡ଼ି ଦେଇଗଲେ ସବୁ ପୁରା।
ଅଜା, ତାଙ୍କୁ ଛାଡ଼ି ଦେଇକି ବସିଲୁ ଆମେ ତାକୁ।
କୋଳି ଗଛ ଆଙ୍କର ଜୀବନ କହିବାକୁ ଗଲେ। ଇଏ ଜଗନ୍ତି କୋଳି।
ଆଉ ସବୁ
ସବୁଗୁରା ଆଙ୍କ ଜୀବନ। କୋଳି ଗଛ ଯାହାହେଲେ କେତେଟା ଅଛି ବା? ହଁ।
ଏଟା ଗୋଟେ, ତଳେ ଗୋଟେ, ଏଇଟା ଗୋଟେ।
ସବୁ ତୁ ଲଗେଇଛୁ? ହଁ।
କାଜୁ ଗୁଡ଼ା।
ଚାଲୋ ଅଜା, ତମେ ଗୋଟେ ବଢିଆ ଲୋକ।
କାଜୁ ଗୋଟେ ଲାଗୁଛି।
ନାଇଁ ଲୋ ଅଜା, ଆମେ କାଜୁରେ ହାତ ମାରିବୁ।
ଓହୋ, କାଜୁ ହେଲାଣି, ହାତ ମାରିବ।
क्या सीन है!
ପିଲା ଏବେ କୋଳି ତୋଳି ସାରିଲେ। ଦେଖନ୍ତୁ କେତେ କେତେ କୋଳି ତୋଳିଛନ୍ତି, ଜରି ନେଇକି ଯାଉଛନ୍ତି। ଆଉ ମୋ କୋଳି ଦେଖିପାରୁଥିବେ ଏତିକି।
शाबाश बेटा।
ପିଲା ଦେଖନ୍ତୁ କେତେ କେତେ କୋଳି ତୋଳିଛନ୍ତି, ଦେଖିପାରୁଥିବେ। ହଁ, ମସ୍ତି। ଇଏ ସ୍ୱତନ୍ତ୍ର ଭାବେ ଜଗନ୍ତି କୋଳି ଗଛ। ଇଏ ଏଇ କୋଳି ଗଛର କହିବାକୁ ଗଲେ ଦାତା ଦୈବ। ଏଇ କୋଳି ଗଛ ସେ ପିଲାଦିନୁ ଲଗେଇ ଆଇଛନ୍ତି ଆଉ ପାଣି ଦେଇ ଯତ୍ନରେ ରଖିଛନ୍ତି। ଯେପରି ଏଇ ବୃକ୍ଷ ଆମର ଜୀବନ, ସେପରି ସିଏ ସେ ମଉସା ସେପରି ସେ ବହୁତ ଗଛ ଜୀବନରେ ଲଗେଇଛନ୍ତି। ମଉସା, ତୋତେ କେତେ ବର୍ଷ ହବ?
80 ପାଖ।
ହଁ।
अरे, कहना क्या चाहते हो?
ପାଖାପାଖି ଏ ଗୋରୁଙ୍କ ହାଡ଼ ପଡ଼ିଛି। ଯେଉଁ ଗୋରୁମାନେ ଚରିବାକୁ ଆସନ୍ତି, କେତେବେଳେ କ'ଣ ହେଇଯାଏ, ମରିଯାଆନ୍ତି, ତାହେଲେ ସେମାନେ ପଚି ସଢ଼ି ଏମାନଙ୍କ ହାଡ଼ ଦେଖନ୍ତୁ ପଡ଼ିଛି ଏଠି। କୋଳି ତୋଳା ଶେଷ ହେଇଗଲା, ଏବେ ଆମେ ଯିବୁ ଘରକୁ ଯିବାକୁ ବାହାରିଲୁ। ଆଉ କୋଳି ତୋଳା ଶେଷ ହେଇଗଲା। ଆମକୁ ପ୍ରଥମେ ଦେଖିକି ଗୋଡ଼େଇଥିଲେ, ଏବେ ଅଜା ପୁରା ଶାନ୍ତ ପଡ଼ିଯାଇଛନ୍ତି, ଆମକୁ ଚିହ୍ନିଗଲେ। ଆଉ ଏବେ ଅଜାଙ୍କ ମୁହଁରେ ଦେଖିବା ଦେଖିନା ହସ। କ'ଣ କହିବି ଅଜା?
କ'ଣ କହିବ?
ଦେଖିବା ଯେ ଅଜା ଏବେ କହୁଛନ୍ତି କ'ଣ କହିବି। ସେ ବର୍ତ୍ତମାନ ଆମକୁ ଚିହ୍ନିଗଲେ। ଆଉ ଆମେ କୋଳି ଖାଇସାରିଲୁ, ଏବେ ଆମେ ଯିବୁ। ଆଉ ଆମ ପିଲାଙ୍କର ଏବେ ଫଟୋ କିଛି ସୁଟ୍ ହୋଇ ଚାଲିଛି। ଆଉ ମୁଁ ବର୍ତ୍ତମାନ କୋଳି ଧରି ଠିଆ ହେଇଛି, ମାନେ ବର୍ତ୍ତମାନ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ଫାଇନାଲି ଆମ କୋଳି ଖିଆ ସରିଲା, ସବୁ କାମ ସରିଲା, ଏବେ ଆମେ ଗାଧେଇବୁ। ଯଦି ଆପଣମାନଙ୍କୁ ସପନା ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ, ରହୁଛି। ନେକ୍ସଟ।